ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 26 October, Saturday. ଆଜି ଶନି ଭଗବାନଙ୍କ ଦିନ। ନ୍ୟୁମରୋଲୋଜିରେ ବି ଆଜି ନମ୍ବର ବି ଶନି ଭଗବାନଙ୍କର, ଆଜି ଡେ ମଧ୍ୟ ଶନି ଭଗବାନଙ୍କର। ଆଜି ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ 9ଟା 46 ପର୍ଯ୍ୟନ୍ତ, ତାପରେ ଆସିଯିବେ ସିଂହ ରାଶିକୁ, ମଘା ସିଂହକୁ ଆସିଯିବେ। 9ଟା 46 ପରେ ମଘା ସିଂହ ଅଛି। ମଘା ସିଂହ ଯେଉଁମାନଙ୍କର ନକ୍ଷତ୍ର ଅଛି ଗଣ୍ଡମୂଳ ନକ୍ଷତ୍ର, ଗଣ୍ଡମୂଳ ପୂଜା କରିବା ଉଚିତ, କଲେ ବହୁତ ଶୁଭ ରହିବ। ଆଜି ଗଣେଶ ଭଗବାନଙ୍କୁ ପୂଜା କଲେ ବହୁତ ଭଲ ରହିବ। ରାଶି ଲଡ଼ୁ ଗଣେଶ ଭଗବାନଙ୍କ ପାଖରେ ପୂଜା କରିକି ଖାଇବେ, ବାଣ୍ଟି ଦେବେ। ଆଜି ପିତୃସ୍ତୋତ୍ର ଶୁଣିବେ। ଆପଣଙ୍କ ଦିନର ଭାଇବ୍ରେସନ୍ ବହୁତ ପଜିଟିଭ୍ ରହିବ ଆଉ ଆପଣଙ୍କୁ କିଛି କିଛି ବ୍ଲେସ୍ ମିଳିବ। ମଘା ନକ୍ଷତ୍ରରେ ହଠାତ୍ କୌଣସି ଲୋକ ଆସିକି କାହାକୁ ହେଲ୍ପ କରିଦିଅନ୍ତି, ସେ ହେଉଛନ୍ତି ପିତୃଲୋକ, କାରଣ ମଘା ନକ୍ଷତ୍ର ଇଟସେଲ୍ଫ ଗୋଟେ ପିତୃ ନକ୍ଷତ୍ର। ଆଜି ପିତୃସ୍ତୋତ୍ର ମଧ୍ୟ ପାଠ କରନ୍ତୁ କିମ୍ବା ଶୁଣନ୍ତୁ, ଇଏ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ପିତୃସ୍ତୋତ୍ର ଅନଲାଇନରେ ମୋର ମଧ୍ୟ ଅଛି। ଇଏ ବହୁତ ଶୁଭ ହେଇଥାଏ ମଘା ନକ୍ଷତ୍ରରେ ଶୁଣିଲେ କିମ୍ବା ପାଠ କଲେ। ଆଜି ଅଛି ଦଶମୀ ଅଛି। ଦଶମୀରେ ତୁଳସୀ ବେଲପତ୍ର ତୋଳି ନିଅନ୍ତୁ। ଏକାଦଶୀ ଦ୍ୱାଦଶୀରେ ତୋଳା ଯାଇନଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 45, ସୂର୍ଯ୍ୟାସ୍ତ 5ଟା 14। ଆଜିର ଶୁଭ ସମୟ 7ଟା 20ରୁ 8ଟା 39, 11ଟା 53ରୁ 12ଟା 55, 2ଟା 21ରୁ 2ଟା 55, 3ଟା 40ରୁ 3ଟା 46। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 8ଟା 40ରୁ 10ଟା 5, କାଳବେଳା 5ଟା 48ରୁ 7ଟା 14, ବାରବେଳା 12ଟା 55ରୁ 2ଟା 21। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ପରିଶ୍ରମ ଉପରେ ଗୁରୁତ୍ୱ ଦିଅନ୍ତୁ। ମହାଦେବଙ୍କୁ, ଶନିଦେବଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କୃପା ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଖୁସି ରହିବେ। କିଛି କାମ ଭଲରେ ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିନେବେ। ଆପଣଙ୍କର କୌଣସି ଇସ୍ୟୁ ଆଜି ଓଭର ହେବ। ଜ୍ଞାନ ବି ପ୍ରାପ୍ତି ହେବ। ବହୁତ ଏଣ୍ଟରଟେନମେଣ୍ଟ ହେବ। ଫ୍ୟାମିଲି ଲାଇଫକୁ ଭଲ ଏନ୍ଜୟ କରିବେ। କୌଣସି ଦିଗରୁ ଆଜି କିଛି ଲାଭ ମିଳିବ। କ୍ରିଏଟିଭ୍ ୱାର୍କ କରିବେ। ଆପଣ ଆଜି ପିଲାମାନଙ୍କୁ ନେଇକି କିମ୍ବା ଅତି ଭଲ ଫ୍ରେଣ୍ଡକୁ ନେଇକି ଆଜି ଖୁସି ରହିବେ। ଆପଣଙ୍କର ପିଲାଦିନର ସବୁ କିଛି ଇନସିଡେଣ୍ଟ ଆପଣଙ୍କୁ ମାଇଣ୍ଡକୁ ଆସିବ ଆଉ ବହୁତ ଭଲ ଦିନ ଅଛି। ଖାଇବା ବି ଆଜି ଭଲ ରହିବ। ଆପଣ ଆଜି ଓಂ ନମଃ ଶିବାୟ ଜପ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଅଛି ଆଜି ବ୍ଲାକ୍ କଲର୍। ବୃଷ ରାଶି, ଆପଣ ଆଜି କି ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁ କି ଷ୍ଟେପ୍ ନେବେ। ଖାଇବା ପିଇବା, ରୋଷେଇ ଘରେ ଟିକେ ଟାଇମ୍ ଦେବେ। ଆଜି ଖାଇବା ପିଇବା ଉପରେ ଗୁରୁତ୍ୱ ଦେବେ। ମାଆଙ୍କର ଖାଦ୍ୟକୁ ମନେ ପକାଇବେ। ଆପଣଙ୍କର ପିଲାଦିନର ମେମୋରି ସହିତ କନେକ୍ଟ ହେବେ। ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ କରିପାରନ୍ତି। ଖୁସି, ଆପଣ ନିଜ କାମ କରିକି ନିଜ କାମରେ ଆଜି ଖୁସି ରହିବେ। ଆପଣଙ୍କର ଆଜି କିଛି ପର୍ସନାଲ କାମକୁ ପ୍ଲାନିଂ କରିବେ କେମିତି ଭଲ ହେବା ପାଇଁକି, ଆରି ଉପରେ ଗୁରୁତ୍ୱ ଦେବେ। ଆପଣ ଆଜି କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ବ୍ଲୁ କଲର୍। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ଯାତ୍ରା କରିବେ ପାଖପାଖ ଜାଗାକୁ, କିଛି ଇମ୍ପୋର୍ଟାଣ୍ଟ କାମ ଆପଣଙ୍କର ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିନେବେ। ଶୁଭ ସମ୍ବାଦ ମିଳିବ। ଅଧିକ ସମୟ ଆଜି ନ୍ୟୁଜ୍ ଦେଖିବେ, ଫୋନରେ ରହିବେ। ନିଜର କିଛି ହବିକୁ ତାକୁ ଭଲ ଭାବରେ କରିବା ପାଇଁକି ଚେଷ୍ଟା କରିବେ। ଆପଣଙ୍କ ୱାର୍ଲଡରେ ଆଜି ଡୁବି ରହିବେ। ଏକ ନୂଆ ଏନର୍ଜି ଆପଣଙ୍କୁ ମିଳିଯିବ। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। କର୍କଟ ରାଶି, କୌଣସି କାମକୁ ଆପଣ ଯେମିତି ଭାବିଥିଲେ ସେମିତି ଆଜି ରହିବ ନାହିଁ। ଆଜି କିଛି ଚେଞ୍ଜ ହେଇଯିବ। ଖର୍ଚ୍ଚ ବାର୍ଚ୍ଚ ଅଛି, କାହାକୁ ନେଇକି ଇରିଟେଟ୍ ହେଇପାରନ୍ତି। ଆଜି କିଛି କାମ ବିଗିଡ଼ିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବାକୁ ଚାହିଁବେ, କିନ୍ତୁ ହେବା ପାଇଁକି ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ। କେୟାରଫୁଲ୍ ରୁହନ୍ତୁ। ଆଜି ଇଭିନିଂ ଆୱାର, ଆଫ୍ଟରନୁନ୍ ପରେ କାହା ସହିତ ଡିସ୍ପ୍ୟୁଟ୍ ହେଇପାରେ କିମ୍ବା ହେଲ୍ଥ ଇସ୍ୟୁ ହେଇପାରେ। ହେଲ୍ଥର କେୟାର ନିଅନ୍ତୁ। ସ୍ୱପ୍ନ ବି ଆଜି ବହୁତ ଦେଖିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, ମନର କିଛି ଅଫସୋସ, ଦୁଃଖ ଆଜି ଦୂର ହେବ। କୌଣସି ଲୋକ ଆଜି ହେଲ୍ପ କରିବେ।
କିଛି ବିଗିଡ଼ି ଯାଇଥିବା କାମକୁ ସଜାଡ଼ିବା ପାଇଁକି ଟ୍ରାଏ କରନ୍ତୁ, ଏ ବି ହେଇଯିବ। ଆପଣଙ୍କୁ ଆଜି ଭଲ ଖାଇବା ମିଳିବ, କିଛି ପରିବାର ସପୋର୍ଟ ମିଳିବ, ଖୁସି ରହିବେ। କାମ ବିଗିଡ଼ି ଯାଇଥିବା କାମ ଆଜି ନୂଆ ରୂପରେ କରିନେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ପିତୃସ୍ତୋତ୍ର ଶୁଣନ୍ତୁ, ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଆପଣଙ୍କର ମେରୁନ୍ କଲର୍ ହେଉଛି ଆପଣଙ୍କର ଶୁଭ ରଙ୍ଗ। କନ୍ୟା ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ଟିକେ ବଢ଼ିଯିବ। ଆଜି ସବୁ ପ୍ଲାନିଂ କରିଛନ୍ତି ଯଦି କେଉଁଠି ଯିବା ପାଇଁକି, ଏ ବି କରିବେ। ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ, ଥଣ୍ଡା ହେଇପାରେ। କୌଣସି କାମକୁ ଆଜି ଜାଣିପାରିବେ ଯେ ଏମିତି ହେବାକୁ ଅଛି, କିଛି କରିପାରିବେ ନାହିଁ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆଜି ବହୁତ ସବୁ ଭଲ କଥା, କନସେପ୍ଟ ସବୁ ମାଇଣ୍ଡକୁ ଆସିବ, ସ୍ପେଶାଲି ବାଥରୁମ୍ରେ ଥିଲାବେଳେ। ଆଜି ନିଦରେ ବ୍ୟାଘାତ ଆସିବ, କେୟାରଫୁଲ୍ ଟିକେ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ଶନି ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ। ଗଣେଶ ଭଗବାନଙ୍କୁ ବି ରାଶି ଲଡ଼ୁ ଚଢ଼େଇ ବାଣ୍ଟି ଦିଅନ୍ତୁ। ତୁଳା ରାଶି, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। କୌଣସି କାମକୁ ଆଜି ନିଜ ଅନୁସାରେ କରିବା ପାଇଁକି ଚାହିଁବେ। କିଛି ଇସ୍ୟୁ ଆପଣଙ୍କର ଆଜି ଓଭର ହେବ। ଆପଣଙ୍କର କୌଣସି ମ୍ୟାଟରକୁ ଆଜି ଆପଣ ନିଜ ଅନୁସାରେ କରି ପ୍ରଫିଟ୍ ପାଇଯିବେ। ହେଲ୍ଥର କେୟାର ନେବେ। ଆଜି ଆପଣ ଖୁସି ରହିବେ, ମନର କଥା କିଛି ପୂରଣ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍। ଆପଣ ଆଜି ଓଂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ବିଛା ରାଶି, ଆପଣଙ୍କର ଆଜି ବହୁତ କାମ ଅଛି, ବିଜି ସିଡ୍ୟୁଲ୍ ଅଛି। ଗୋଟେ କାମକୁ ଆର୍ଟିଷ୍ଟିକ୍ ୱେରେ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ଫୋର୍ସଫୁଲି କରିବାକୁ ହିଁ ପଡ଼ିବ, କଲେ ଭଲ ହେବ, କିନ୍ତୁ ଆର୍ଟିଷ୍ଟିକ୍ ୱେରେ କରନ୍ତୁ। ତା ସହିତ ଆପଣଙ୍କର ଆଜି ଭଲ ଖାଇବା ମିଳିବ, କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ, ପାଖ ଜାଗାକୁ ଯାତ୍ରା କରିବେ, କାମ କିଛି ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଏ କଲର୍। ଆପଣ ଆଜି କିଛି ବାସ୍ନା ଦ୍ରବ୍ୟ, ଗଣେଶ ଭଗବାନଙ୍କୁ ବାସ୍ନା ଫୁଲ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଧନୁରାଶି, ଯାତ୍ରା ଆଜି ବହୁତ ଭଲ ରହିବ। ଆପଣଙ୍କର ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ଦେବେ, ଖୁସି ରହିବେ, ଆଶୀର୍ବାଦ ମଧ୍ୟ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମ କରିବେ। ଅଫିସର ବସ୍ଙ୍କ ସହିତ ଆଜି ବହୁତ ବଢ଼ିଆ ଆପଣଙ୍କର ପଟେଇ ଦେବେ ଆଉ ବସ୍ଙ୍କ ସହିତ ଭଲ ରଖିବେ। ଆପଣ ଆଜି ଖୁସି ରହିବେ। କିଛି ଟ୍ରାଭେଲ୍ କରିବା ଝୁଙ୍କରେ ଆଜି ଚାହିଁବେ, ସବୁ ପବିତ୍ର ଜାଗାକୁ ଯାତ୍ରା କରିବେ, ଆଶୀର୍ବାଦ ମିଳିବ, ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍। ଆପଣ ଆଜି ମଥାରେ ଶନି ଭଗବାନଙ୍କ ତେଲ ଲଗାନ୍ତୁ। ମକର ରାଶି, କିଛି ପରିବର୍ତ୍ତନ ହେଇଯିବ ଆପଣଙ୍କର ସିଚୁଏସନ୍। ଆଫ୍ଟରନୁନ୍ ପରେ ବା ମଧ୍ୟାହ୍ନ ଜଷ୍ଟ ପରେ ପରେ କିଛି ବିଗିଡ଼ିଯିବ ସିଚୁଏସନ୍, କେୟାରଫୁଲ୍ ରହିବେ। ଏକଦମ ଅର୍ଲି ମର୍ଣ୍ଣିଂରେ ଯାହା ସହିତ କଥାବାର୍ତ୍ତା ଅଛି 10ଟା ଭିତରେ କରିନିଅନ୍ତୁ। ତାପରେ ଆପଣଙ୍କର ସିଚୁଏସନ୍, ହଁ କହିଥିବା ଲୋକ ନା କହିପାରନ୍ତି। କିଛି ଆଜି ଗୋଟେ ଏମିତି କିଛି ଷ୍ଟେପ୍ ନେବେ, ଲିଟିଗେସନରେ ପଡ଼ିଯାଇପାରନ୍ତି, କାହାର ନଜର ଆପଣଙ୍କ ଉପରେ ପଡ଼ିଯାଇପାରେ। ଆପଣ ଆଜି ଲେଟ୍ ନାଇଟ୍ରେ ଘରକୁ ଆସନ୍ତୁନି, କେୟାରଫୁଲ୍ ଆସନ୍ତୁ। ଆପଣ ଆଜି ଅଶ୍ୱତ୍ଥ ଗଛ ମୂଳେ ଗଙ୍ଗା ଜଳ ଢାଳନ୍ତୁ, ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆକାଶୀ ରଙ୍ଗ। କୁମ୍ଭ ରାଶି, ସାଇଲେନ୍ସ ହେଲେ ମଧ୍ୟ ସାଇଲେନ୍ସ ମୁଭି ଭଳିଆ, ଓଲ୍ଡ ମୁଭି ଭଳିଆ ଆଜି ସବୁ ନିଜ ନିଜ ବାଟରେ ନିଜ ନିଜ କାମ ସବୁ କରିଦେବେ। ନା ଆଫେକ୍ସନ୍ ନା ଆଫେକ୍ଟ, କିଛି ହେବାର ନାହିଁ ଆଜି। ଷ୍ଟିଲ୍ ଆଜି ଭଲ ଖାଇବା ମିଳିବ, ପାଖ ଜାଗାକୁ ଯାତ୍ରା କରିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ଗାଇଡ଼ କରିବା ପାଇଁ କିଛି ପ୍ରସ୍ତାବ ଦେବେ। ଆପଣ ଆଜି ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍। ମୀନ ରାଶି, କିଏ ବି କେମିତି କହିଲେ ବି ଆଜି ଆପଣ ତାକୁ ହ୍ୟାଣ୍ଡେଲ୍ କରିନେବେ, କିନ୍ତୁ କିଛି ପୀଡ଼ା ବି ପାଇବେ। କିଚଡ଼ରେ ପଥର ପକାଇଲେ କିଛି ତ ଛିଡ଼ିକିକି ପଡ଼ିବ ନା, ସେଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଶତ୍ରୁତା ହେଇପାରେ, ଆପଣ ଜିତି ପାରନ୍ତି, କିନ୍ତୁ ଜିତିଲେ ବି ଗୋଟେ ହାରିବାର ବି ବାସ୍ନା ଆସିଯିବ, ମନଟା ଅଶାନ୍ତି ଗଡ଼ବଡ଼ ଲାଗିବ। ଆଜି ଆପଣ ଯଦି କିଛି ପେଣ୍ଡିଂ କାମକୁ କରିବେ, ବହୁତ ଭଲ ରହିବ। କାମକୁ ଅପଡ଼େଟ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ। ଆପଣ ଆଜି ଓಂ ରାଙ୍ଗ ରାହବେ ନମ, ଓಂ କେଂ କେତବେ ନମ ଜପ କରନ୍ତୁ, ଆପଣଙ୍କ ଦିନ ଭଲ ରହିବ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଗୋଟେ ମାଟି ଦୀପରେ ତିନୋଟି ସଳିତା ପକାଇ ଦିଅନ୍ତୁ, ସୋରିଷ ତେଲ କି ରାଶି ତେଲ ପକାଇ ଦିଅନ୍ତୁ।
ଆଜି ଶନିବାର ଅଛି, କେତୁଙ୍କର ଦିନ ମଧ୍ୟ ଅଛି। ଆପଣ ଓଁ ସଂ ଶନିଶ୍ଚରାୟ ନମ, ଓଁ ରାଂ ରାହବେ ନମ, ଓଁ କେଂ କେତବେ ନମ ଏଇ ମନ୍ତ୍ରକୁ ସୂର୍ଯ୍ୟ ଅସ୍ତ ପରେ 2-3 ଥର 2-3 ମିନିଟ୍ ଜପିଦେବେ। ସକାଳୁ ଆପଣ ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗେଇ ଦିନ ଆରମ୍ଭ କରନ୍ତୁ। ଓଁ ଗଂ ଗଣପତି ନମ ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।